ମହାନଗର ନିଗମ ଗଠନର 12 ବଛର ଉତାରୁ ସମ୍ବଲପୁର ଦେଖବା ତାର ପହଲା ନିର୍ବାଚନ। 6 ହପ୍ତା ଭିତରେ ସାନି ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରବାରକେ ରାଜ୍ୟ ସରକାରକେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ସଂରକ୍ଷଣ ନିୟମ ଆଧାରନେ ସରକାର ସାନି ବିଜ୍ଞପ୍ତି ପ୍ରକାଶ କରବେ। ଇତାର ସାଙ୍ଗେ 2015ନେ ସରକାରଙ୍କର ଆଡ଼ୁ ଜାରି ହେଇଥିବାର ୱାର୍ଡ ପୁନର୍ଗଠନ ବିଜ୍ଞପ୍ତିକେ ହାଇକୋର୍ଟ ରଦ୍ଦ କରିଦେଇଛନ୍। ୱାର୍ଡ ସଂରକ୍ଷଣ 50%ନୁ ଜହ ହେବାର ଲାଗିର୍ ବିବାଦ ହେଇଥିଲା, ଯେନ୍ଥିଲାଗିର୍ ହାଇକୋର୍ଟ ନେ ଇ ମାମଲା ଯାଇକିରି ପହଞ୍ଚିଥିଲା। ହାଇକୋର୍ଟଙ୍କର ଅନ୍ତରୀଣ ନିର୍ଦ୍ଦେଶ ଲାଗିର୍ ଏସ୍ଏମ୍ସି ନିର୍ବାଚନ ଅଟକି ରହିଥିଲା। ଏଛେନ୍ ନିର୍ବାଚନ ବାଟ ଫିଟୁଥିବାର୍ନୁ ଇତାକେ ନେଇକିରି ସ୍ୱାଗତ କରିଛନ୍ ଦୁଇ ଶାସକ ଆର୍ ବିରୋଧୀ ଦଳ।
ମାନ୍ୟବର ହାଇକୋର୍ଟ ଯେନ୍ ରାୟ ଦେଲେ, ଆମେ ହୃଦୟରୁ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ତରଫରୁ। କାରଣ ଆଜି ସମ୍ବଲପୁରର ଯେନ୍ ଅବସ୍ଥା ଅଛି, ଯେନ୍ ମୌଳିକ ବ୍ୟବସ୍ଥାର ଯେନ୍ ସୁବିଧାର ଯେନ୍ ଅବସ୍ଥା ଅଛି, ବହୁତ ଲୋକମାନେ ବହୁତ କଷ୍ଟରେ ଅଛନ୍। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ଯାଇଛେ। ତ ଏଛେନକା ସମ୍ବଲପୁରବାସୀ ପୁରା ବହୁତ ଖୁସି ହେବେ ଯେତେ ଜଲ୍ଦି ବିଜେପି ସରକାର ଯଦି ଭଲ ପାଉଛେ ସମ୍ବଲପୁରବାସୀଙ୍କୁ, 2 ମାସ 3 ମାସ ଭିତରେ ମହାନଗର ନିର୍ବାଚନକେ କରିଦଉ।
ହାଇକୋର୍ଟର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବହୁ ଦିନ ଧରିକିରି ସମ୍ବଲପୁର ମ୍ୟୁନିସିପାଲିଟି ପ୍ରତିନିଧିତ୍ୱମୂଳକ ସ୍ୱାୟତ୍ତ ଶାସନରୁ ବଞ୍ଚିତ ହେଇଥିଲା। ଆଉ ମୁଁ ତ ବହୁତ ଖୁସି, ଏହା ଫଳରେ ନିର୍ବାଚନ ପାଇଁ ବାଟ ଫିଟିଗଲା। ଆଉ ଯେତେ ଶୀଘ୍ର ନିର୍ବାଚନ ହେଇପାରିବ, ଏଇଟା ବହୁତ ଭଲ। ନିର୍ବାଚନ ହେଲା ପରେ ଛୋଟ ମୋଟ ପ୍ରୋଗ୍ରାମ ଯେତେ ଯେତେ ସବୁ ଅଛି, ସେଇଟା କାଉନସିଲର ମାନେ, ଚେୟାରମ୍ୟାନ୍ ମାନେ ବୁଝିବେ, ଲୋକଙ୍କୁ ନ୍ୟାୟ ମିଳିବ।
2013ନେ ସମ୍ବଲପୁର ମହାନଗର ନିଗମ ଘୋଷଣା ହେଲା। ସମ୍ବଲପୁର ପୌର ପରିଷଦ ସାଙ୍ଗେ ବୁର୍ଲା ଆର୍ ହୀରାକୁଦ ଏନ୍ଏସି, ଇତାର ସାଙ୍ଗେ ମାନେଶ୍ୱର ବ୍ଲକର 5 ଆର୍ ଧନକଉଡ଼ା ବ୍ଲକର 7ଟା ପଞ୍ଚାୟତକେ ନେଇକରି ଗଠନ ହେଇଥିଲା ଏସ୍ଏମ୍ସି। 2015ନେ ସରକାର ନିର୍ବାଚନ ଲାଗିର୍ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଟୋଟାଲ 41ଟା ୱାର୍ଡ ଥିଲା, ହେଲେ ସଂରକ୍ଷିତ ଆସନ ସଂଖ୍ୟା 50%ନୁ ଜହ ହେଇଥିଲା। ୱାର୍ଡ ପୁନର୍ଗଠନ ନିୟମ ଉଲ୍ଲଂଘନ ଅଭିଯୋଗ ନେ 2015ନେ ହାଇକୋର୍ଟ ନେ ମାମଲା ଦାୟର ହେଇଥିଲା। ସରକାରଙ୍କର ବିଜ୍ଞପ୍ତି ଉପରେ ଅନ୍ତରୀଣ ରହିତାଦେଶ ଲଗେଇଥିଲେ ହାଇକୋର୍ଟ, ଯେନ୍ଥିଲାଗିର୍ 10 ବଛର ଅଟକି ରହିଥିଲା ନିର୍ବାଚନ। ଏଛେନ୍ ବାଟ ଖୁଲିଛେ।
ସମ୍ବଲପୁର ଅଞ୍ଚଳ, ପୌରାଞ୍ଚଳ କୁହନ୍ତୁ କି ମହାନଗର ନିଗମ ଅଞ୍ଚଳ କୁହନ୍ତୁ, ବହୁତ ଗାଁ ଏଥିରେ ସାମିଲ ହେଇଛେ। ସମସ୍ତେ ସାମାଜିକ ସୁରକ୍ଷା, ସମସ୍ତେ ମୌଳିକ ସୁବିଧାରୁ ଯେନ୍ ଜିନିଷ ପାଇବାର କଥା ମହାନଗର ନିଗମରୁ, ସେ ଜିନିଷ ପାଉନାଇଥିଲେ। କିନ୍ତୁ ମହାନଗର ନିଗମ ହେଲା ପରେ ଯେନ୍ ଶୁଳ୍କ ଦେବାକେ ପଡ଼ୁଥିଲା, ସେଟା ସମସ୍ତଙ୍କୁ ଦେବାକେ ପଡ଼ୁଥିଲା, କିନ୍ତୁ ମିନିମମ୍ ସେବା ନାଇଁ ପାଇପାରୁଥିଲେ। ନିର୍ବାଚନ ଲାଗି ସମୟ ଆସିଛେ, ଖୁସିର କଥା। ସମ୍ବଲପୁର ସହରର ସମସ୍ତେ ଖୁସି ହଉଛନ୍। ପ୍ରତ୍ୟେକ ଗଳିକନ୍ଦି, ପ୍ରତ୍ୟେକ ଗାଁ ଯେଉଁମାନେ ମହାନଗର ନିଗମରେ ସାମିଲ ହେଇଛନ୍, ମୌଳିକ ସୁବିଧା ସମସ୍ତେ ପାଉନ୍, ସମ୍ବଲପୁରରେ ସୁଖ ଶାନ୍ତିରେ ରହୁନ୍।
ହାଇକୋର୍ଟଙ୍କର ରାୟ ଉତାରୁ ସମ୍ବଲପୁର ମହାନଗରବାସୀ ନିଜର ପ୍ରତିନିଧି ବାଛବାର ସୁଯୋଗ ପାଇବେ। ଇତାର ସଙ୍ଗେ ସହରର ବିକାଶମୂଳକ କାମ ବଢ଼ିଆ କରି ଆଗକେ ବଢ଼ବା ବୋଲି ଆଶ ରଖିଛନ୍ ସମ୍ବଲପୁରବାସୀ। ସମ୍ବଲପୁରନୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ତିହାର।